ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ କାଉଚ୍ ଉଦ୍ଘାଟିତ। ନବରଙ୍ଗପୁର ସଦର ମହକୁମା ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତ ସଂଗ୍ରହାଳୟଠାରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଜିଲ୍ଲା ଶାଖା ନବରଙ୍ଗପୁର ତରଫରୁ ପ୍ରଦତ୍ତ ଏକ ବ୍ଲଡ୍ ଡୋନର କାଉଚର ଉଦ୍ଘାଟନ ହୋଇଯାଇଛି। ଏହା ସହ ଉପର ମହଲାରେ ଆଇସିୟୁର ଶୁଭ ଉଦ୍ଘାଟନ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ କାଉଚ୍ ଦ୍ୱାରା ଏଣିକି ରକ୍ତଦାତାମାନେ ଆଉଜିବା ଭଳି ଚୌକିରେ ବସିବା ଅବସ୍ଥାରେ ଆରାମଦାୟକ ଭାବେ ରକ୍ତଦାନ କରିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଉଦ୍ଘାଟନ ଅବସରରେ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତିରୁପତି ବାଲାଜୀ ସାହୁ ଏବଂ ଜ୍ଞାନରଞ୍ଜନ ଖଣ୍ଡପାନ ପ୍ରଥମେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ମୌସୁମୀ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ପାତ୍ର, ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ଦେବବ୍ରତ ଡାକୁଆ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମଳୟ ତ୍ରିପାଠୀ, ଡକ୍ଟର ସୁକାନ୍ତ ଶତପଥୀ, ଲକ୍ଷ୍ମୀନାରାୟଣ ବିଷୋୟୀ, ଡିପିଏମ୍ ସୁଶାନ୍ତ କୁମାର ପ୍ରହରାଜ, ରଶ୍ମିରଞ୍ଜନ ସାହୁ, ବିଭୁପ୍ରସାଦ ପାଣିଗ୍ରାହୀ, ତରୁଣ କୁମାର ସାହୁ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ପ୍ରତାପ କୁମାର ନନ୍ଦ, ଅରୁଣ କୁମାର ସ୍ୱାଇଁ, ରାହୁଲ ବରା, ଆଦିତ୍ୟ ବିକ୍ରମ ତ୍ରିପାଠୀ, ଅରୁଣ କୁମାର ବେହେରା, ନୀଳକଣ୍ଠ ରାଜୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆପଣମାନେ ଜାଣି ଖୁସି ହେବେ ଯେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନବରଙ୍ଗପୁରରେ ବ୍ଲଡ଼ ବ୍ୟାଙ୍କରେ ଏକ ବ୍ଲଡ଼ ଡୋନର କାଉଚ୍ ଆଜି ଆମେ ସ୍ଥାପନ କରିଛୁ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ। ଏହାର ଆର୍ଥିକ ଅନୁଦାନ ଆମେ ଦେଇଥିଲୁ ରେଡ଼କ୍ରସ୍ରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଥରିଟିଜକୁ। ସେମାନେ ଗୋଟେ ସୁନ୍ଦର remote control blood donor couch ଆଣି ଏଠି ସ୍ଥାପନ କରିଛନ୍ତି ଏବଂ ଏହା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ବହୁତ ସାହାଯ୍ୟ କରିବ ଏବଂ ସଠିକ୍ ଉପାୟରେ, ସଠିକ୍ ପ୍ରଣାଳୀରେ ଲୋକମାନଙ୍କ ଠାରୁ ବ୍ଲଡ଼ ଆମେ ଡୋନେସନ୍ ନେଇପାରିବା। ତ ମୁଁ ଭାବୁଛି ଆମର ଜିଲ୍ଲାର ବ୍ଲଡ଼ ବ୍ୟାଙ୍କ ତରଫରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଆମର ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ ତ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଦେଉଛନ୍ତି, ଲୋକ ଦାନ କରୁଛନ୍ତି। କିନ୍ତୁ ଆମେ ଯଦି ଏମିତି ଦୁଇ ତିନିଟା ଜାଗାରେ ନବରଙ୍ଗପୁର ଜିଲ୍ଲାରେ କରିଥାନ୍ତେ, କେମିତି ଥାନ୍ତା ସାର୍?
ଆମର ବର୍ତ୍ତମାନ ସୁଦ୍ଧା ଉମରକୋଟରେ ଅଛି, ଡାବୁଗାଁରେ ମଧ୍ୟ ଟେମ୍ପୋରାରୀ ବ୍ଲଡ଼ ବ୍ୟାଙ୍କର ସୁବିଧା ରହିଛି। ଆମର ବିଭିନ୍ନ ଜାଗାରେ ଅନ୍ୟ ହସ୍ପିଟାଲ ଗୁଡ଼ାକରେ, CSC ଗୁଡ଼ିକରେ ଏସବୁ କାର୍ଯ୍ୟକ୍ରମ କରାଯିବା ପାଇଁ ମଧ୍ୟ ଚିନ୍ତା ରହିଛି। ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ। ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ହେଲେ ଆମେ ତାକୁ ନିଶ୍ଚିତ ଭାବରେ କରିପାରିବା।
ଧନ୍ୟବାଦ ସାର୍।
ଆଜ୍ଞା ସାର୍।
ସରକାରୀ ସାର୍, ଏଇଟା ସରକାରୀ।
ଆମର ଗୋଟେ 10 ଶଯ୍ୟା ବିଶିଷ୍ଟ ପେଡିଆଟ୍ରିକ୍ ICU, ଶିଶୁ ICU ଆମେ ଆଜି ଉଦ୍ଘାଟନ ଏଠି କରିଛେ। ଏହି ICU ପାଇଁ ଆମର ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ପାଟନାର ସେମାନଙ୍କର CSR ବା ଯେଉଁଟା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଧୀନରେ